ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ନିଜ ମୋବାଇଲରେ ନୂଆ ରେଜିଷ୍ଟର କରିଥିଲେ କିମ୍ବା କୌଣସି ସିଏସ୍ସି ସେଣ୍ଟରକୁ ଯାଇକରି ଅନଲାଇନ୍ ରେଜିଷ୍ଟର କରିଥିଲେ, ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି କି ଆକ୍ସେପ୍ଟ କରାଯାଇଛି, କେମିତି ଆପଣ ଚେକ୍ କରି ଜାଣିପାରିବେ? ହଁ ଫ୍ରେଣ୍ଡ, ସରକାରଙ୍କ ତରଫରୁ ରିଜେକ୍ଟ ଲିଷ୍ଟ, ଆକ୍ସେପ୍ଟ ଲିଷ୍ଟ ଜାରି କରାଯାଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନା ନୂଆ ରେଜିଷ୍ଟର କରିଥିଲେ, ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି କି ଆକ୍ସେପ୍ଟ କରାଯାଇଛି, କେମିତି ଆପଣ ନିଜ ମୋବାଇଲ ଚେକ୍ କରି ଜାଣିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବେ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ, ପିଏମ୍ କିଷାନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଫାଷ୍ଟ ୱେବସାଇଟ୍ ଆଉଛି pmkisan.gov.in, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆସିଯିବେ ପିଏମ୍ କିଷାନ ସମ୍ମାନ ଯୋଜନାର ମେନ୍ ୱେବସାଇଟ୍ କି। ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଆସିଯାଉଛି ଡ୍ୟାସବୋର୍ଡ଼, ଆ ଉପରେ କ୍ଲିକ୍ କରିବେ। ଡ୍ୟାସବୋର୍ଡ଼ କ୍ଲିକ୍ କଲା ପରେ ଏଠି ଆପଣ ଭିଲେଜ୍ ଡ୍ୟାସବୋର୍ଡ଼ ଆସିଯିବ। ଏଠି ଆପଣ ଦେଖିବେ ଆସିଯାଉଛି ଷ୍ଟେଟ୍ ଆସିଯାଉଛି, ଏଠି ଆପଣ ଡିଷ୍ଟ୍ରିକ୍ଟ ଆସିଯାଉଛି, ଏଠି ସବ୍ ଡିଷ୍ଟ୍ରିକ୍ଟ, ଏଠି ଭିଲେଜ୍। ଏଠି ଆପଣ ଷ୍ଟେଟ୍ ଉପରେ କ୍ଲିକ୍ କରି ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ଯଦି ଆମେ ଓଡ଼ିଶାର ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଆପଣ ନେକ୍ସଟ ଆସିବ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଚୟନ କରିନେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ନେଇଯିବେ। ଡିଷ୍ଟ୍ରିକ୍ଟ ନେଲା ପରେ ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ, ସବ୍ ଡିଷ୍ଟ୍ରିକ୍ଟ, ଆପଣ ସବ୍ ଡିଷ୍ଟ୍ରିକ୍ଟ ଆପଣ ନେଇଯିବେ। ଆପଣ ସବ୍ ଡିଷ୍ଟ୍ରିକ୍ଟ ଯାହା ମାନେ ତହସିଲ। ଏଠି ଆପଣ ଆସିବ ସିଲେକ୍ଟ ଭିଲେଜ୍, ଆପଣ ଭିଲେଜ୍ କ୍ଲିକ୍ କରି ଆପଣ ଭିଲେଜ୍ ଚୟନ କରିନେବେ। ଭିଲେଜ୍ ଦେଲା ପରେ ଏଠି ଆପଣ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଆସିଯାଉଛି benefit status, Aadhaar authentication status, online register status। ଏଠି ଆପଣ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଆସିଯାଉଛି accepted, rejected, invalid, pending for validation। ଏଠି ଆପଣ ଚାହିଁଲେ ଆକ୍ସେପ୍ଟ କ୍ଲିକ୍ କରି ଆପଣ ଆକ୍ସେପ୍ଟ ଚେକ୍ କରିପାରିବେ। ଏଠି ଆପଣ ରିଜେକ୍ଟ କ୍ଲିକ୍ କରି ଆପଣଙ୍କ ଗ୍ରାମରେ କେତେ ରିଜେକ୍ଟ କରାଯାଇଛି ତା ମଧ୍ୟ ଚେକ୍ କରିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଡିଟେଲ୍ସ ପାଇପାରିବେ। ଏଠି ଆପଣ ଦେଖିବେ ଆସିଯାଉଛି farmers for whom Aadhaar is accept, କେଉଁ ଚାଷୀମାନଙ୍କ ଆଧାର ଆକ୍ସେପ୍ଟ କରାଯାଇଛି ଏଠି ଶୋ କରୁଛି, ଆପଣ ଦେଖିପାରୁଥିବେ। ଏଇମାନଙ୍କର ଆଧାର ଆକ୍ସେପ୍ଟ କରାଯାଇଛି, ଆପଣ ଦେଖିପାରୁଥିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଆପଣ ତଳୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିବେ ଆସିଯାଉଛି farmers for whom Aadhaar is rejected, କେଉଁମାନଙ୍କୁ ରିଜେକ୍ଟ କରାଯାଇଛି ଆପଣ ଲିଷ୍ଟରେ ଆପଣ ଦେଖିପାରିବେ। ଏଠି ଆପଣ ଆପଣଙ୍କ ଗ୍ରାମରେ ଯେତେ ସବୁ ଲୋକଙ୍କର ଆଧାର ରିଜେକ୍ଟ କରାଯାଇଛି, ଆପଣ ଏଠି ଦେଖିପାରିବେ। କେଉଁମାନଙ୍କର ଆଧାର ରିଜେକ୍ଟ କରାଯାଇଛି ଆପଣ ଦେଖିପାରୁଥିବେ। ଆପଣ ଏଠି ଆପଣଙ୍କ ନେମ୍ ଅଛି କି ନାହିଁ ଚେକ୍ ମଧ୍ୟ ଜାଣିପାରିବେ। ଏଠି ଆପଣ ଗ୍ରାମର କେଉଁମାନଙ୍କର ଆଧାର ରିଜେକ୍ଟ କରାଯାଇଛି ସବୁ ଡିଟେଲ୍ସ ଆସିଯାଇଛି। ଏଠି ଆପଣ ଦେଖିପାରିବେ, ଟୋଟାଲ୍ ଅଲ୍ ଡିଟେଲ୍ସ ଦେଖିପାରିବେ। ଏଠି ଆପଣ ଚାହିଁଲେ ଅନଲାଇନ୍ ରେଜିଷ୍ଟର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ online register status, total registration received ହେଇଛି 11ଟା, ଆକ୍ସେପ୍ଟ 0 ହେଇଛି, ପେଣ୍ଡିଂ 11 ଅଛି, ରିଜେକ୍ଟେଡ୍ 0 ଅଛି। ଯେଉଁମାନଙ୍କର ଆଧାର ରିଜେକ୍ଟ କରାଯାଇଛି, ସେମାନେ ଟୋଟାଲ୍ ପିଏମ୍ କିଷାନ ଯୋଜନା ରିଜେକ୍ଟ କରାଯାଇନି, ସେମାନେ ଓନ୍ଲି ଆଧାର ରିଜେକ୍ଟ କରାଯାଇଛି। ସେମାନେ ଚାହିଁଲେ ଆଧାର କରେକ୍ସନ୍ କରିପାରିବେ। କିନ୍ତୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ରେ କ୍ଲିକ୍ କଲେ ଏଠି ଆପଣ ଦେଖିପାରିବେ ଆପଣଙ୍କ ଗ୍ରାମର କେତେ ସବୁ ଆକ୍ସେପ୍ଟ କରାଯାଇଛି, ରିଜେକ୍ଟ କରାଯାଇଛି। ଏଠି ଆପଣ ଦେଖିପାରିବେ total registration received, accept, pending, rejected। ଏଠି ଆପଣ ରିଜେକ୍ଟେଡ୍ କ୍ଲିକ୍ କଲେ ଆପଣ ଗ୍ରାମର ତଳୁ ସ୍କ୍ରୋଲ୍ ଦେଖିପାରିବେ ଆପଣ ଗ୍ରାମର କେତେ ସବୁ ରିସିଭ୍ କରାଯାଇଛି, ନୂଆ ଆବେଦନ କରିଥିଲେ ଯେଉଁମାନେ, କେଉଁମାନେ ଆକ୍ସେପ୍ଟ କରାଯାଇଛି, କେଉଁମାନଙ୍କର ରିଜେକ୍ଟ କରାଯାଇଛି। ଏଠି ଆପଣ ଶୋ କରି ଆପଣ ଚେକ୍ କରି ଜାଣିପାରିବେ। ଯଦି ଆପଣ ଏଇ ଅପସନ୍ ଯଦି ଆପଣଙ୍କ ରିଜେକ୍ଟ ଶୋ କରେ, ତାହେଲେ ଆପଣ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ପିଏମ୍ କିଷାନ ଯୋଜନାର reject list, accept list, pending list check କରି ଜାଣିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଆପଣ ପିଏମ୍ କିଷାନ ଯୋଜନା କିଛି ସମସ୍ୟା ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ପଚାରିପାରିବେ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye।